କ'ଣ କହିଲେ? ମୁଁ ସିଲେକ୍ଟ ହେଇଯାଇଛି। Thank you, sir, thank you very much. ଇତି, ଆରେ ଶୁଣିବ ଆସ, ଆମ ସ୍ୱପ୍ନ ସାକାର ହେଇଛି, ମୁଁ ଜଜ୍ ହେଇଯାଇଛି। ଇତି, ଇତି। ଇତି, ତମେ ଡ୍ରିଙ୍କସ୍ କରୁଛ, ତମ ଜୀବନ ଖରାପ ହେଲାନି?
ସବୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମଦ ହଉଛି ପାୱାରଫୁଲ ଟନିକ।
ମତେ କଣ କଷ୍ଟ ହଉନି? ମୁଁ ତ କାହିଁ ଡ୍ରିଙ୍କସ୍ କରୁନି।
କଷ୍ଟ ଲାଗୁଛି, ଧିକାର କରୁଛି ମୁଁ ନିଜକୁ, ଧିକାର କରୁଛି ମୋ ମା ଦୁନିଆକୁ, କାହିଁକି ନା ତମ ରକ୍ତକୁ ମୁଁ ଗର୍ଭରେ ଧାରଣ କରିପାରିଲିନି କି ତମକୁ ବାପା ହବା ଡାକରେ ବଞ୍ଚିତ କଲି। ଧିକାର କରୁଛି ନିଜକୁ, ଧିକାର କରୁଛି ମୋ ମାତୃତ୍ୱକୁ, ଧିକାର କରୁଛି ମୋ ଆଖିକୁ।
ଏଇଠି ମୋର ପିତୃତ୍ୱ ସାର୍ଟିଫିକେଟ ଦରକାର ନାହିଁ, ମୋର ବାପା ଡାକ ଶୁଣିବା ଦରକାର ନାହିଁ। ମୋର କେବଳ ଦରକାର ତମେ। ତମ ପ୍ରେମକୁ ପାଥେୟ କରି ସାରା ଜୀବନ ମା ଭିତରେ ଦିନ କାଟିଦେବି। ହେଲେ ତମ ଆଖିରେ ଲୁହ ଟିକେ ଦେଖିପାରିବିନି, ଟିକେ ଦେଖିପାରିବିନି।
କେବଳ ମତେ ଭୁଲେଇ ଦବା ପାଇଁ, ମତେ ଭୁଲେଇ ଦବା ପାଇଁ ଏଇଟା ହଉଛି ତମର ଗୋଟେ ପ୍ଲାନ୍।
ସତ କହୁଛି ଇତି, ତମ ମୋ ଭିତରେ ତୃତୀୟ କେହି ଆସୁ ଏ କଥା ମୁଁ ଚାହୁଁନି, କାହିଁକି ନା ମୋ ଭଲ ପାଇବାଟା ଭାଗ ଭାଗ ହେଇଯିବ। ଭଗବାନ ବୋଧେ ଆମ ଅନ୍ତର କଥା ଜାଣିପାରିଛନ୍ତି, ସେଥିପାଇଁ ଆମକୁ ପିତାମାତା ହେବାରୁ ବଞ୍ଚିତ କରିଛନ୍ତି। Thank you God, thank you. ଆରେ, କାନ୍ଦିଲ? ଗୋଟେ ଖୁସି ଖବର ଅଛି।
ଭାଇ, ସିଟ୍ 16ଟାରେ ମୁଁ କେତେଟା କରିଛି ମନେ ପଡୁନି। 16ଟା କରିଦେବି।
ଖୁସି ମତେ ଶୁଣେଇବ।
ଆମ ସ୍ୱପ୍ନ ସାକାର ହେଇଛି, ମୁଁ ଜଜ୍ ହେଇଯାଇଛି।
ତମେ ଜଜ୍ ହେଇଛ?
ହଁ, ମୁଁ ଜଜ୍ ହେଇଯାଇଛି। ମୁଁ ଏଥର ମାଜିଷ୍ଟ୍ରେଟ ଆସନରେ ବସିବି, ସବୁଠୁ ଉଚ୍ଚ ଆସନରେ ବସିବି। Order, order, order.
Order, order, order. ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଇତିଶ୍ରୀ ଆଉ କେବେ ସନ୍ତାନ ପାଇଁ ଝୁରି ହେବେନି। ଆଉ ତାଙ୍କ ସ୍ୱାମୀ ଜଜ୍ ହନୁମାନ ପଟ୍ଟନାୟକ ସଫଳତା ପାଇଁ ଖାଲି ମନ ଖୋଲି ହସିବ।
ଇତି, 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 ଇତି। ଯେକୌଣସି ଉପାୟରେ ହଉ ମୋ ଇତିର କୋଳରେ ଛୁଆ ଦରକାର। ନହେଲେ ମୋ ଇତି ସତେ ସତ ପାଗଳ ହେଇଯିବେ। ହଁ, ପାଗଳ ହେଇଯିବେ।
କଣ ହେଲା ବାବୁ? ଦିଦି ଏମିତି ପାଗଳୀଙ୍କ ଭଳିଆ ହସି ହସି ଚାଲିଗଲେ କାହିଁକି?
ନାରୀ ଜୀବନର ସାର୍ଥକତା ସେ ମାତୃତ୍ୱ ଲାଭରେ। ସେତିକ ସୁଖରୁ ସେ ଯେତେବେଳେ ବଞ୍ଚିତା, କେତେ ଆଉ ନିଜ ଅନ୍ତର କୋହକୁ ନିଜ ଛାତି ତଳେ ଚାପି ରଖିବ?
କିନ୍ତୁ ବାବୁ, ମୋ ମନ କହୁଛି ଆପଣ ନିଶ୍ଚୟ ଦିନେ ଦିନେ ବାପ ଡାକ ଶୁଣିବେ।
କାହିଁକି ମିଛ ଆଶ୍ୱାସନା ଦଉଛୁ? ତୋ ଅଭିଶାପ ମୋ ଉପରେ ପଡ଼ିଗଲେ ମୁଁ ଆଉ ବାପା ହେଇପାରିବିନି।
ବାବୁ, ମୁଁ ତ ଅଳି ନୁହେଁ, ମୋ ଅଭିଶାପ ଆପଣଙ୍କ ଉପରେ କାହିଁକି ପଡ଼ିବ?
ଓହୋ, ବନ୍ଦ କର, ବନ୍ଦ କର। ତୋର ସେ ବାବୁଟା ତ ମତେ ଭାରି କଷ୍ଟ ଲାଗୁଛି। କାହିଁକି ବାପାଙ୍କ ବିଷୟରେ ମୁଁ ତତେ ଅନେକ ଥର ପଚାରିଛି, କିନ୍ତୁ ତୁ ଅଳିରୁ ପିଟେଇ ମୋ କଥାକୁ ଟାଳି।
ନାଇଁ ମାନେ, ମୁଁ ଆସୁଛି, ଘରେ ମୋର ପ୍ରବଳ କାମ।
ତତେ ମୋ ରାଣ କହ, ତୋର ଏ ଅଭିନୟ କଣ ପାଇଁ?
ରାଣ ପକେଇ ଦେଲେ ବାବୁ, ରାଣ ପକେଇ ମୋ ଜୀବନର ରାସ୍ତାଟାକୁ ତମେ ମୋ ଠାରୁ ଛଡ଼େଇ ନେଲ। କାହିଁକି ତମେ ଏମିତି କଲ?
ଠିକ ଅଛି, ଶୁଣ, ମୋ ଜୀବନର ନିଛକ ସତ କଥା ଶୁଣ। ଘର ଛାଡ଼ି ଆସିଲା ପରେ ମୁଁ ବିବାହ କରିବିନି ବୋଲି ନିଷ୍ପତ୍ତି ନେଇଥିଲି। ଆଉ ସେଇଥିପାଇଁ ମୁଁ ନିଜେ ନିଜ ହାତରେ
ଆଜ୍ଞା, ନିଶା ଛାଡ଼ିଗଲା। ଏ ହାତ ଧରିଦେ। ଗଣେଶ, କାଲି ତ କଲେଜ ନାହିଁ।
ଭାଗ୍ୟବଶତଃ ମୁଁ ଆସି ଭାବିଲି ଘର ରୂପୀ ଏଇ ମନ୍ଦିର
8ଟା ବେଳକୁ ଯିବା। ଗାଧୁଆ ପାଧୁଆ ମୁଁ ଆଉ ଉଠି ପାରିବିନି ଏବେ, ଯାଇପାରିବିନି। ଆଁ ଆ
ହେଲେ ନାଇଁ। ମୁଁ ଯଦି ଏ ଘରେ ରହେ, ଇତି ଦିଦି ତମ ମୋ ବିଷୟରେ ଜାଣିଲେ ତମ ସମ୍ପର୍କ ଖରାପ ହେଇଯିବ। ଚାଲିଯିବି।
ଏ ସାଇଡ ଭାଇ, କେତେ କଷ୍ଟ ଭିଡ଼ିଓ କରାହଉଛି, ଗାଣ୍ଡି ମାରିବ ପମତା ଯୋଉ ଗାଳି କରି ଟିକେ।
ତାପରେ ତମ ସହିତ ମୋର ଦେଖା ହବ କି ନାହିଁ ସେ କଥା ମୁଁ ଜାଣିନି।
ତୁ ସେମିତି କାହିଁ କହୁଛୁ? ଇଚ୍ଛା କଲେ ମଝିରେ ମଝିରେ ଆସି ମତେ ଦେଖା କରି ଚାଲିଯିବ।
ସେ ଦେଖାରେ ମତେ କଣ ଲାଭ ମିଳିବ? ସେ ଦେଖାରେ ମତେ କି ଖୁସି ମିଳିବ?
ମୁଁ କିନ୍ତୁ
ବରଂ ଏଠିକି ଆସିଲେ ମୋ ଅଣ୍ଟିରେ ଦୁଃଖ ଲୁହକୁ ଭରି ନେଇଯିବି।
କିନ୍ତୁ ମୁଁ ତୋତେ ସବୁବେଳେ ଝୁରି ହେବି।
ପାଖରେ ରଖିବାର ସମର୍ଥ ଯାହାର ନାହିଁ, ସେ ଝୁରିରେ ମୋର କଣ ଯାଏ ଆସେ? ଜୀବନରେ ମୋର ସବୁ ଆଶା ପୂରଣ ହେଇଛି, କେବଳ ଗୋଟିଏ ଆଶା ବାକି ରହିଯାଇଛି। ଯଦି ଅନୁମତି ଦିଅନ୍ତ, ସେଇଟିକକ ମୁଁ ତମଠାରୁ ମାଗି ନିଅନ୍ତି।
ମୁଁ ତ ନିଃସ୍ୱ, ତୁ କଣ ମାଗିବୁ ମୁଁ ତତେ ପପି ଦେବି।
ଭୟ କରନି। ମୁଁ ତମକୁ ଏମିତି କିଛି ଜିନିଷ ମାଗିବିନି ଯୋଉଟାକି ତମକୁ ଧର୍ମ ସଙ୍କଟରେ ପକେଇବ। ତମ ପାଖରେ ମୋର କେବଳ ଏତିକି ମାଗୁଣି, ମୁଁ ମଲା ବେଳେ ତମେ ମୋ ମୁହଁରେ ଟୋପେ ଗଙ୍ଗା ଜଳ ଦବ। ମୁଁ ମରିଗଲା ପରେ ତମେ ମୋ କୋକେଇରେ କାନ୍ଧ ଦବ। ତମେ ମୋ କୋକେଇରେ କାନ୍ଧ ଦେଲେ ଏଇ ଟିକକ ମୋର ଭାରି ଲୋଭ।
ହେ।
ଛୋଟ, ତୋର ଏତେ ସାହସ, ଏତେ ସାହସ ତୋର!
ଦିଦି, କଣ ଅଛି? କାହିଁକି ଏମିତି ତାଙ୍କ ସହ ଅଭଦ୍ର ବ୍ୟବହାର କରୁଛ?
ତମେ ଚୁପ୍ ରୁହ। ଅନ୍ୟ ଜଣଙ୍କ ସ୍ୱାମୀକୁ ଛାତିରେ ଚାପୁଡ଼ି ଧରିବା ଏଇଟା କୋଉ ଭଦ୍ରାମି ମତେ ତମେ କହିପାରିବ?
ଦିଦି।
ମୁଁ ପଚାରୁଛି, ଇଏ ତମର କିଏ? ଆ ସହିତ ତମର ସମ୍ପର୍କ କଣ?
ଭକ୍ତ ଆଉ ଭଗବାନର ସମ୍ପର୍କ।
ତୁ ଚୁପ୍ କର। ଭଗବାନଙ୍କ ନାଁ ତ ତୁଣ୍ଡରେ ଧରନା, ତା ନହେଲେ ତୋ ଜୀବନଟା ଛିଡ଼ିଯିବ, ଛିଡ଼ିଯିବ ତୋ ଜୀବନଟା। ମାମା, ଭାଇ, କିଏ କୋଉଠି ଅଛ? ଯେତେ ଶୀଘ୍ର ପାରୁଛ ଆସ। ମାମା, ଭାଇ, ମୋ କଥା ଟିକେ ଶୁଣ। ମାମା, ଭାଇ, ଯେତେ ଶୀଘ୍ର ପାରୁଛ। କିଛି ଦରକାର ନାହିଁ। ମାମା।
ନେଇ ଯାଉଛି। ଅରମାନକୁ ତା ରୂପ ଜାଲରେ ଫସେଇ ତାକୁ ଟ୍ରାପ୍ କରିବାକୁ ଚାହୁଁଛି। ଏମିତି କେତେ ଜଣ ଧନୀ ସେ ଫସେଇଥିବ, ତା ନାଁରେ ମୁଁ ଏମିତି ଚାର୍ଜ କରିବି ଯେ ସିଧା ଯାଇକି ହାଜତରେ ରହିବ। ଏଇ, ଏଠୁ ଭଲରେ ଯିବ ନା ଲେଡି କନେଷ୍ଟବଳ ଡାକିବି?
ନାଇଁ ଭାଇ, ନାଇଁ, ବହୁତ ଭଲ ଲୋକ। ମୋ କଥା ବିଶ୍ୱାସ କରି ତାକୁ ଛାଡ଼ିଦିଅ।
ଅରମାନ, ତମେ ଏତେ ସରଳ ଯେ ଏଇ ପଇସା ଲୋଭୀ ଝିଅଟା ତମକୁ ଫସେଇ ଦେଇଛି। ଆକୁ ଗୋଟେ ଲେସନ ଦରକାର, ଲେସନ।
ଏଇଟା ଗୋଟେ ହଉଛି ବେଶ୍ୟା, ଇଏ ହଉଛି ବେଶ୍ୟା।
ପ୍ରୀତି!
ଅଟକିଗଲ କାହିଁକି? ମାର ମତେ। ଓ, କଥାଟା ଯାଇ ଏତେ ବାଟରେ ପହଞ୍ଚି ଗଲାଣି ନା? ଶୁଣ ଅରମାନ, ମୋ ଉପରେ ହାତ ଉଠେଇ କିଛି ବି ଭଲ କଲନି। ମହଙ୍ଗା ପଡ଼ିବ ତମକୁ, ମହଙ୍ଗା।
କଣ କରିବ ତୁମେ?
ଡିଭୋର୍ସ, ଛାଡ଼ପତ୍ର ମୁଁ ତମକୁ ଦେବି।
ମୁଁ ସତ କହୁଛି ନାଇଁ, ଅରମାନ ବାବୁଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ମୁଁ ଗୋଟେ ବେଶ୍ୟା। ଟଙ୍କା ଲୋଭରେ ଅରମାନ ବାବୁଙ୍କୁ ମୋ ଆଡ଼କୁ ଆକୃଷ୍ଟ କରୁଥିଲି। ମୁଁ ମୋ ଦୋଷ ସ୍ୱୀକାର କରୁଛି। ପୋଲିସ ବାବୁ, ଆପଣ ମୋତେ ଥାନାକୁ ନେଇ ଯାଆନ୍ତୁ। ପୋଲିସ ବାବୁ, ମୁଁ ନିଜେ ମୋ ଦୋଷ ସ୍ୱୀକାର କରୁଛି।
ଇଏ କଣ କହୁଛି ଏ ମାଳ?
କହ ଅରମାନ, ତମେ ଠିକ କାହିଁକି? କଣ ପାଇଁ ତୁ ଏସବୁ କଲୁ? କଣ ପାଇଁ ଏସବୁ କଲୁ?
ମାମା, ଏଇଟାକୁ ମୁଁ ନିଜେ ଥାନାକୁ ନେଇଛି, ଚାଲ।
ତମେ କିଏ?
ମୋ ପରିଚୟଟା ଆପଣ ଆପଣଙ୍କ ପୁଅ ପାଖରୁ ବୁଝିନେବେ। କିନ୍ତୁ ବର୍ତ୍ତମାନ ଇତିଶ୍ରୀ ମ୍ୟାଡ଼ାମ, ଜଣକୁ ନୁହେଁ, ଦୁଇ ଜଣଙ୍କୁ ନେଇ ଥାନାରେ ଭର୍ତ୍ତି କରିଦିଅନ୍ତୁ। ଏକ ଅଳି, ଦୁଇ ଅରମାନ ବାବୁ। ଅଳି ଆଉ ଅରମାନ ଦୁଇ ଜଣ ଯାକ ଦୋଷୀ।
ତମେ ଚୁପ୍ କର।
ମିଷ୍ଟର, ଏ କଥା କହିବାକୁ ତମେ କିଏ?
ତମେ ଚୁପ୍ କର। ମୋ ଜ୍ୱାଇଁ ତମେ ଫୁଟପାଥର ମଣିଷ ନୁହଁ ଯେ ତମେ ଆସି ତାଙ୍କ ହାତରେ ହାତ ପକେଇବ।
ଜାଣିଛି, କିନ୍ତୁ ଆପଣ ବି ଜାଣିଛନ୍ତି ଜହ୍ନରେ ବି କଳଙ୍କ ଅଛି।
ଯାହା କହିବା କଥା ଡାଇରେକ୍ଟ କୁହନ୍ତୁ।
ମୁଁ କହୁଛି ଶୁଣ। ଅରମାନ ବାବୁ, ଅରମାନ ସମ୍ପୂର୍ଣ୍ଣ ନିଷ୍କଳଙ୍କ। ଆପଣ ମୋତେ ଆରେଷ୍ଟ କରନ୍ତୁ, ଆପଣ ମୋତେ ଆରେଷ୍ଟ କରନ୍ତୁ। ଏଇ, କହ, ଅଳି ଆଉ ପ୍ରୀତି ଭିତରେ ରହସ୍ୟ କଣ? କହ, କିଏ ତୁ? ତୁ ଅଳି ନା ପ୍ରୀତି? ମୁଁ ତତେ କଣ ପଚାରୁଛି ପରା, କହ, ମୋ ପ୍ରଶ୍ନର ଉତ୍ତର ଦେ। ଶୁଣ, ଅରମାନ ସହିତ ତମର ସମ୍ପର୍କ କଣ? ଅଳିକୁ ତମେ କେବେଠାରୁ ଚିହ୍ନିଛ? କୁହ, ଅଳି ଆଉ ଅରମାନ ଭିତରେ କଣ ରହସ୍ୟ? କୁହ। ଏ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ କେହି ବି କୁଆଡ଼େ ଯାଇପାରିବନି। ମୁଁ ତମକୁ ପଚାରୁଛି, କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଅରମାନ, ଅଳି, ଏ ଦି ଜଣଙ୍କର ଦିଟା ନାଁ ହେଇପାରେ। ଅକ୍ଷର ଗୋଟାଏ, ଠିକଣା ବି ଗୋଟାଏ। ଗୋଟାଏ ଗଛର ଦୁଇଟା ଫୁଲ। ଅରମାନ, ଅଳି, ଏ କଥା ମୁଁ ଅଳି ସହିତ ମିଶିଲା ପରେ ଜାଣିଲି। ଅଳି ପିଲାଟି ଦିନରୁ ଅରମାନକୁ ଭଲ ପାଉଥିଲା ଆଉ ବିବାହ କରିବାର ଇଚ୍ଛା ରଖିଥିଲା। କିନ୍ତୁ ଅରମାନ ଯେତେବେଳେ ଆପଣଙ୍କ ଝିଅକୁ ବିବାହ କରି ସଂସାର କଲେ, ସେତେବେଳେ ଅଳି ନିଜେ ଶଙ୍ଖା ସିନ୍ଦୁର ପିନ୍ଧି ଘର ଛାଡ଼ି ପଳେଇ ଆସିଲା। ସମାଜ ପାଇଁ ଏଇଟା ହେଇପାରେ ଏକ ପ୍ରକାର କଳଙ୍କିତ କାହାଣୀ, କିନ୍ତୁ ଏହା ହିଁ ସତ୍ୟ। ମୋ କଥା ଯଦି ବିଶ୍ୱାସ ହଉନି, ଆପଣ ଏ କଥା ଅରମାନ ବାବୁକୁ ପଚାରି ବୁଝିପାରନ୍ତି।
ଅରମାନ, ତମେ?
ପିଲାଟି ବେଳରୁ ବାପା ମା ଛାଡ଼ି ମୁଁ ଅନାଥ। ମୋ ପାଳିତ ବାପା ଯେତେବେଳେ ସବୁ ସମ୍ପର୍କ ମତେ ତୁଟି ଦେଇ ଘରୁ ବାହାର କରିଦେଲେ, ମୋ ପାଖରେ ମୁଁ ଆପଣମାନଙ୍କୁ କହିଥାନ୍ତି, ସେ ଘର ତ ମୋ ପାଇଁ ମନ୍ଦିର।
ସବୁ ଆଗ।
ଯେଉଁ ମନ୍ଦିରରେ ମୋ ପିଲାଟି ଦିନରୁ ହସି ଖେଳି ବଡ଼ ହୋଇଥିଲି, ଇତି ପାଖକୁ। ସବୁ ପରେ ବି ତମେ ଗୋଟେ ଆଶ୍ରିତ ମଣିଷ। ଯେଉଁଠି ଆଶ୍ରୟ ପାଇବା ସରିଗଲା, ସେଇଠି ମୋ ପାଇଁ ସମ୍ପର୍କ ମଧ୍ୟ ଶେଷ ହେଇଗଲା। ତମେ ଏଠୁ ଚାଲିଯାଅ, ମୁଁ ଆଉ ତମ ଦୁଃଖ ସହିପାରିବିନି।
ଚାଲିଯିବି, ଆପଣ ରାଣ ପକେଇ ଦେଇ ଆପଣଙ୍କ ବଡ଼ପଣଟାକୁ ଆପଣ ତଳକୁ କାହିଁକି ପକେଇ ଦେଲେ ବାବା? ମୁଁ ଯଦି ଆପଣଙ୍କ ମାନଙ୍କ ପାଖରେ କିଛି କ୍ଷତି କରିଥାଏ, ତାହେଲେ ଆପଣଙ୍କ ବଡ଼ପଣରେ ଆପଣ ମୋତେ କ୍ଷମା କରିବେ।
ଯିବୁ ତ ନିଶ୍ଚିତ, କିନ୍ତୁ ଯିବା ପୂର୍ବରୁ ହାତରେ ଶଙ୍ଖା ଭାଙ୍ଗିଦେ, ମଥାରୁ ସିନ୍ଦୁର ପୋଛିକି ଯା।
ଆରେ ମାଇକି, ଆରେ କିଏ କାହା ନାଁରେ ମିଛରେ ଶଙ୍ଖା ସିନ୍ଦୁର ପିନ୍ଧିଲେ ସେ କଣ ତା ସ୍ୱାମୀ ହେଇଯିବ?
ବାବା, ତମେ ବୁଝୁନ କାହିଁକି? ଇଏ ସେଇ ଝିଅ ଯିଏ ଅରମାନକୁ ଜୀବନ ସାରା ଭଲ ପାଉଛି ଆଉ ଅରମାନଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି। ମୋ ସ୍ୱାମୀ ନାଁରେ ଯେ ଶଙ୍ଖା ସିନ୍ଦୁର ପିନ୍ଧିବ, ଏକଥା ମୁଁ ସହିବି କେମିତି? କେମିତି ସହିଥାନ୍ତି ବାବା?
ଇତିଶ୍ରୀ ମ୍ୟାଡ଼ାମ, ତମ ସ୍ୱାମୀଙ୍କ ନାଁରେ ଅଳି ଶଙ୍ଖା ସିନ୍ଦୁର ପିନ୍ଧିଦେଲା ବୋଲି ତମକୁ ଏତେ ବାଧୁଛି। ହେଲେ ଚିନ୍ତା କର ଯେ ସିଏ ଯାହାକୁ ବର୍ଷ ବର୍ଷ ଧରି ଭଲ ପାଉଥିଲା, ଯାହାକୁ ମନ ଭିତରେ ରଖି ପୂଜା କରୁଥିଲା, ତମେ ଯେତେବେଳେ ତା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଲ, ତାକୁ କେତେ ବାଧିଥିବ, କେତେ ଆଘାତ ଲାଗିଥିବ ତାକୁ। ତଥାପି ସେ ତପସ୍ୟା କରିଛି ଅରମାନଙ୍କ ପାଇଁ। ଅଳି ଚାହିଁଥିଲେ ତା ପାପିକୁ ଜୋର ଜବରଦସ୍ତ ଛଡ଼େଇକି ଆଣିପାରିଥାନ୍ତା, କିନ୍ତୁ ନା, ସତୀ ନାରୀ ସେ, ତା ସତୀତ୍ୱର ପରୀକ୍ଷା କରନ୍ତୁନି, ନହେଲେ ବସୁଧା ବିଫଳ ହେଇଯିବ। ଅଳି ପରି ରୂପର ଗୁଣର ଝିଅକୁ ବାହା ହେବା ପାଇଁ ଏ ଦୁନିଆରେ ବରପାତ୍ରର ଅଭାବ ନାହିଁ। ତଥାପି ତପସ୍ୟା କରିଛି ସେ ଅରମାନଙ୍କ ପାଇଁ।
କିନ୍ତୁ ଅରମାନ ମତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ହେଲେ ସିଏ ବାମନ ହେଇ ଚନ୍ଦ୍ରକୁ ଧରିବାକୁ ସାହସ କରିଛି, କିନ୍ତୁ ତା ସ୍ୱପ୍ନ କେବେ ହେଲେ ବି ପୂରଣ ହେଇପାରିବନି, କେବେ ବି ପୂରଣ ହେଇପାରିବନି।
ସେଥିପାଇଁ ମୋର ଦୁଃଖ ନାହିଁ। ଜହ୍ନକୁ ହାତରେ ଧରିବାର ଲୋଭ ମୋର ନଥିଲା। ମୁଁ କେବଳ ଏଇ ଘରେ ଏଇଥିପାଇଁ ପଡ଼ି ରହିଥିଲି କି ଅରମାନ ବାବୁଙ୍କୁ ମୋ ଜୀବନର ଶେଷ କଥା ମୁଁ ଖାଲି ଟିକେ ଆଖି ପୂରେଇ ଦେଖିବି, ବାସ୍, ମୋର ଏତିକି ଇଚ୍ଛା ଥିଲା। ମୋର ଅଧିକ କିଛି ଇଚ୍ଛା ନଥିଲା।
ହେଲେ କାହିଁକି ତୋ ଜୀବନଟାକୁ ତୁ ଏମିତି ନଷ୍ଟ କଲି? କହ, କଣ ପାଇଁ ତୁ ନଷ୍ଟ କରିଦେଲୁ?
ସେ କାହିଁକିର ଉତ୍ତର ମୁଁ ନିଜେ ଜାଣିନି। ମୁଁ ତ ବଞ୍ଚିଥିଲା ବେଳେ ମୋ ଅଧିକାର ମତେ ଅରମାନ ବାବୁ ଦେଇନାହାନ୍ତି, ହେଲେ ମୁଁ ମଲା ବେଳେ ମତେ ହଳଦୀ ପାଣିରେ ଗାଧେଇ ଦେଇ, ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେଇ ମତେ ଶାନ୍ତିରେ କୋକେଇରେ ଶୁଆଇ, ଆଉ ସେ ମୋ କୋକେଇରେ କାନ୍ଧ ଦେଲେ। ଏତିକି ଲୋଭ ମୋର ଥିଲା, ଏତିକି ଲୋଭ ଥିଲା।
ତୁ କେମିତି ଜାଣିପାରିଲୁ ମୋ ଇତି ତତେ ସେ ଅଧିକାର ଦେଇଦେବ ବୋଲି? କେମିତି ଭାବିପାରିଲୁ ମୋ ଇତି ତତେ ସେ ଅଧିକାର ଦେଇଦେବ ବୋଲି? ଇତି ହଉଛି ଅରମାନର ସ୍ତ୍ରୀ। କେବଳ ଅରମାନ ଉପରେ ଇତିର ହିଁ ଅଧିକାର ଅଛି।
ମୋ ଅରମାନଙ୍କ ହୃଦୟ କିନ୍ତୁ ଏତେ କଠୋର ନୁହଁ। ସେ ବି ଜଣେ ମଣିଷ।
ମୁଁ ତାଙ୍କୁ ଭିକାରୁଣୀଟେ ପରି ଭିକ ମାଗିଥାନ୍ତି। ଫାଶୀ ପାଇବାକୁ ଯାଉଥିବା ମଣିଷର ଶେଷ ଇଚ୍ଛା ପୂରଣ କରାଯାଏ, ତେଣୁ ମୁଁ ଭିକାରୀଟେ ହେଇ ତାଙ୍କ ପାଖରେ ଅଳି କରିଥାନ୍ତି। ସେ ମୋ ଅଳି ନିଶ୍ଚୟ ରଖିଥାନ୍ତେ। କୁହ ଅରମାନ, ତମେ ମୋ ଅଳି ରଖିଥାନ୍ତ ନା?
ଅରମାନ, ମୁଁ ଯାହା ଭାବୁଛି, ଇଏ ପ୍ଲାନ୍ କରି ଏ ଘରକୁ ଆସିଥିଲା, ଆଉ ଇଏ ମତେ ବିଷ ଦେଇ ମାରି ଦେଇଥାନ୍ତା, ଆଉ ତମକୁ ପାଇ ଏ ଘରେ ରାଜୁତି କରିଥାନ୍ତା।
ଅଳି ଅନ୍ୟକୁ ବଞ୍ଚେଇବା ପାଇଁ ନିଜ ଜୀବନ ଦେଇପାରେ, ନିଜେ କାହା ଜୀବନ ନେଇପାରେନି।
ଆରେ ଆରେ ବାহ, ତା ପ୍ରତି ଏତେ ଭଲ ପାଇବା, ଏତେ ପ୍ରେମ ତମର।
କଥା ମୁଁ ଜୋର ଦେଇ କହିବି। ଓ ପ୍ରେମ, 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 ପ୍ରେମର ଅର୍ଥ କେବଳ ଦୁଇଟି ଶରୀର ମିଳନ ପ୍ରେମ ନୁହଁ।
ରାଧା ଆଉ କୃଷ୍ଣଙ୍କର ସମ୍ପର୍କ। ସେ ପ୍ରେମରେ କିଛି ପାଇବାର ଲୋଭ ନଥିଲା କି ଦେହର ଆକର୍ଷଣ ନଥିଲା, ଥିଲା କେବଳ ମନର ଆକର୍ଷଣ। କୃଷ୍ଣ ରାଧାଙ୍କୁ ବିବାହ କରିନଥିଲେ, କାରଣ ରାଧା କୃଷ୍ଣ ଦି ଜଣ ହେଉଛନ୍ତି ଅଭିନ୍ନ।
ଆରେ ଭାଇ ରେ।
ଶରୀର ସିନା ଦିଟା, ହେଲେ ସେମାନଙ୍କର ଆତ୍ମା ପରା ଗୋଟାଏ।
ଅରମାନ ଦୁଷ୍ଟ ନୁହଁ କି? କିନ୍ତୁ ରାଧା ନୁହଁ, ତୁ ହଉଛୁ ଗୋଟାଏ ମତଲବୀ ସ୍ୱାର୍ଥପର ଝିଅ। ତୁ ଭଲରେ ଭଲରେ ଏଠୁ ଯିବୁ ନା ତତେ ଜୋର ଜବରଦସ୍ତ ଥାନାକୁ ନେଇଯିବି?
ନାଇଁ ବାବୁ, ମୁଁ ଚାଲିଯିବି ବାବୁ, ଚାଲିଯିବି ମୁଁ। ଜୋର କରିବା କିଛି ଦରକାର ନାହିଁ। ଏ ଘରର ବାବୁ ବାବୁଆଣୀ ମାନେ, ମୁଁ ଯଦି ଏ ଘରକୁ ଆସି କିଛି ଭୁଲ କରିଥାଏ, ତାହେଲେ ଆପଣମାନେ ମତେ କ୍ଷମା ଦେବେ।
ସେ ବାଜେ ଗପ ବନ୍ଦ କର। ସେ ଗପ ଶୁଣିବା ପାଇଁ ଆମମାନଙ୍କ ପାଖରେ ସମୟ ନାହିଁ। ଯେତେ ଶୀଘ୍ର ପାରୁଛୁ ତୁ ଏ ଜାଗା ଛାଡ଼ି ଚାଲିଯା, ଚାଲିଯା ମୋ ଘରୁ। ସେ ଗପ ବନ୍ଦ କରି ଚାଲିଯା।
ମୋ ଜୀବନଟା ଗୋଟେ ଗପ ପାଲଟି ଯାଇଛି। ଆପଣଙ୍କୁ ମା ଆସନରେ ବସେଇବା, ଏଇଟା ଥିଲା ମୋର ଗୋଟାଏ ଗପ। ଆଉ ଆପଣଙ୍କୁ ବଡ଼ ଭଉଣୀର ସମ୍ମାନ ଦବା, ଏଇଟା ଥିଲା ବି ମୋର ଗୋଟାଏ ଗପ। ଆଉ ଆକୁ ମୋ ଭାଇର ଆସନରେ ବସେଇବା, ସେଇଟା ଥିଲା ବି ମୋର ଗପ। ଆଉ ଅରମାନକୁ ମୀରା ଭଳି ଭଲ ପାଇବା, ସେଇଟା ଥିଲା ବି ମୋ ଗପ। ମୋ ଜୀବନ ତ ଗୋଟାଏ ଗପର ଗନ୍ତାଘର। ମ୍ୟାଡାମ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏଇ ଗପଟାକୁ ଆପଣ ଏଇଠି ଶେଷ କରିଦିଅନ୍ତୁ।
4ଟା 20। ଭାଇ, ରାତିରେ ଅନିଦ୍ରା ହେଲେ।
ଆସନ୍ତୁ, ମୋ ହାତରୁ ଶଙ୍ଖା ଖୋଲି ଦିଅନ୍ତୁ, ମୋ ମଥାରୁ ସିନ୍ଦୁର ପୋଛି ଦିଅନ୍ତୁ, ଆଉ ଧକ୍କା ମାରି ମତେ ଏ ଘରୁ ବାହାର କରିଦିଅନ୍ତୁ।
5ଟାରେ ସରିଯିବ। 5ଟାରେ ସରିଯିବ।
ମୁଁ ଏମିତି ଗୋଟେ ଜୀବନ ନେଇ ଜନ୍ମ ନେଇଛି ଯେ
କାଲି ତ ନାଇଁ ମାଇ ନାଇଁ ବାତ୍ୟା କିଏ ନାଇଁ ଭାଇ।
ମୋ ରାତି ସିନା ସରିଯାଉଛି, ହେଲେ ମୋ ଗପ ସରୁନି।
ଏ ନୁହେଁ କାହାଣୀ ଗୋଟିଏ ରାତିର, ଅନେକ ରାତିର ଅନେକ।